ସମଗ୍ର ଭାରତରେ ଲକଡାଉନ ଘୋଷଣା ପରେ ଏବେ ଅତ୍ୟାବଶ୍ୟକ ଜିନିଷକୁ ନେଇ ଚିନ୍ତାରେ ଲୋକେ। ଏଭଳି ସ୍ଥିତିରେ ଶୁଖିଲା ଖାଦ୍ୟ ଉପରେ ଲୋକମାନେ ଅଧିକ ନିର୍ଭର କରୁଛନ୍ତି। ଛୋଟ ଛୁଆ ବ୍ରେଡ୍ ଉପରେ ଅଧିକ ନିର୍ଭର କରୁଛନ୍ତି। ଏଭଳି ସ୍ଥିତିରେ ଆମେ ପହଞ୍ଚିଥିଲୁ ବ୍ରେଡ୍ ପ୍ରସ୍ତୁତି କାରଖାନାରେ, ଆଉ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ବର୍ତ୍ତମାନ ଲକଡାଉନରେ ରହିଛି ସାରା ଭାରତ। ଲୋକମାନଙ୍କ ମନରେ ଆଶଙ୍କା ରହିଛି ଉପଯୁକ୍ତ ପରିମାଣର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ କି ନାହିଁ। ବିଶେଷ କରି ରୋଗୀ ଓ ଶିଶୁମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଛି ବ୍ରେଡ୍। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ବ୍ରେଡ୍ ତିଆରିରେ ସମସ୍ୟା ହେଉଛି କି ନାହିଁ ତାହା ପରଖିଥିଲୁ। ଆମ ସହିତ ଅଛନ୍ତି ବ୍ରେଡ୍ ଫାର୍ମର ମାଲିକ ଜୀବନ ଭାଇ। ଆସନ୍ତୁ ତାଙ୍କ ସହିତ ସିଧା ଆଲୋଚନା କରିବା। ଏ ଯେଉଁ ବ୍ରେଡ୍ ପ୍ରସ୍ତୁତ ରହିଛି, କିଭଳି ପ୍ରସ୍ତୁତ ହୋଇଛି, କ'ଣ ସବୁ ସମସ୍ୟା ଦେଖାଯାଉଛି ପ୍ରସ୍ତୁତ କରିଲା ବେଳେ?
ଆକ୍ଚୁଆଲି ସାର୍, ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ମାର୍କେଟରେ ତ କୌଣସି ର ମେଟେରିଆଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି କି କିଛି ନାହିଁ। ମାର୍କେଟରେ ଦୋକାନ ଟୋଟାଲ ସବୁ ଲକଡାଉନ୍ ହେଇକି ରହିଛି ଆଉ ଆମର ତ ଫାର୍ମ ବନ୍ଦ ଥିଲା। ବର୍ତ୍ତମାନ ଏହା ଦୃଷ୍ଟିରୁ ଦେଖୁଛୁ, ଏ ଫାର୍ମ ବନ୍ଦ ହେବା ଦ୍ୱାରା ବହୁତ ରୋଗୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏଇଟା ନିହାତି ନୀତି ଆବଶ୍ୟକ ଜିନିଷ। ଆଉ ଆମର ମେଡ଼ିକାଲକୁ ଏଠି ବ୍ରେଡ଼୍ ଯାଉଛି କି ଆଶ୍ରମକୁ ଏଠି ବ୍ରେଡ଼୍ ଯାଉଛି, ନିହାତି ଡେଲି ବ୍ରେଡ଼୍ ଦରକାର। ଇଏ ବନ୍ଦ ହେଇଗଲା ବେଳକୁ ଆମକୁ ବହୁତ ଅସୁବିଧା ବି ସମ୍ମୁଖୀନ କରିବାକୁ ପଡ଼ୁଛି। ତା ଦେହରେ ସବୁଠାରୁ ବଡ଼ କଥା ହେଉଛି କ'ଣ, ଆମର ଏ ପଟ୍ଟାମୁଣ୍ଡାଇ ମାର୍କେଟରେ ଯେତେ ରହିଲେ ଆମର କୁକୁର, ଜୀବଜନ୍ତୁ କି ପାଗଳ ପାଗଳି ସବୁ ବୁଲୁଛନ୍ତି। ଯେତେବେଳେ ସାରା ମାର୍କେଟଟା ବନ୍ଦ ହେଇଗଲା, ସେମାନଙ୍କୁ ବି ଖାଦ୍ୟ ମିଳୁନି, ସେ ବହୁତ ହାହାକାର ହେଇକି ବୁଲୁଛନ୍ତି। ଯାହାଫଳରେ ଆମେ 3-4 ଦିନ ହେବ ଏ ଫାର୍ମ ଆରମ୍ଭ କଲୁ, ଯେଉଁଠୁ ଯାହା କରିକିରି ର ମେଟେରିଆଲ ଆଣି। କ'ଣ ପାଇଁ ନା କିଛି ତ କିଛି ନ କଲେ ତ କିଛି କମ୍ ସେ କମ୍ ସେମାନଙ୍କ ମୁହଁରେ ଦାନା ଗଣ୍ଡା ଆମେ ଦେଇପାରିବା ବୋଲି ମୁଣ୍ଡ ସ୍ଥିର କରି ଏଇଟାକୁ ଫାଇନାଲ୍ କରିଛୁ। ଯେତେ ଦିନ ଲକଡାଉନ୍ ରହିବ ସେ ପର୍ଯ୍ୟନ୍ତ ଏ ଜୀବଜନ୍ତୁ, ପଶୁପକ୍ଷୀ, ଆମର ପାଗଳା ପାଗଳି ସେମାନଙ୍କ ମୁହଁରେ ଦାନା ଦେବା ପାଇଁ ଏ ଫାର୍ମ ଚାଲୁ ରହିବ। ଏବଂ ଯାହା କିଛି ଏଠୁ ତିଆରି ହେବ, ଯେଉଁ ବ୍ରେଡ଼୍ ତିଆରି ହେବ, ତାକୁ ଆମର ମେଡ଼ିକାଲକୁ ଯାହା ଯିବା କଥା ଯିବ, ଆମର ଆଶ୍ରମକୁ ଯାହା ଯିବା କଥା ଯିବ। ତା ଛଡ଼ା ଯେଉଁ ଖାଉଟି ଆମର ଆସୁଛନ୍ତି ଏଠିକି, ସେ ବି ନିୟମ ହିସାବରେ ତାଙ୍କୁ ବି ଖାଉଟି ହିସାବରେ ତାଙ୍କୁ ଦିଆହେଉଛି। ଆଉ ଅବଶିଷ୍ଟାଂଶ ଯାହା ରହିବ ଏଇ ଜୀବଜନ୍ତୁଙ୍କ ପାଇଁ ଆମର ଏଇଟା ଉତ୍ସର୍ଗୀକୃତ ହେବ ବୋଲି ଏଇଟା ଫାଇନାଲ୍ କରାହେଇକି ଏଇ ଜିନିଷଟାକୁ ଆମେ ଆରମ୍ଭ କରିଛୁ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।